କାଳିଆ ସାନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ମହାପ୍ରଭୁ ଏଠି ଦାରବୀ ତନୁ ଧାରଣ କରି ଏହି କ୍ଷେତ୍ରରେ ନୀଳପର୍ବତରେ ଲୀଳା କରୁଛନ୍ତି। ଆପଣ ପୂର୍ବ ଅଧ୍ୟାୟରେ ଶୁଣିଲେ କିପରି ବ୍ରହ୍ମଦେବ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ଆଜି ଆମେ ଜାଣିବା ଏହି କ୍ଷେତ୍ରର ପୁନର୍ବାର ବର୍ଣ୍ଣନା ଜୈମିନୀ ଋଷି ଉପସ୍ଥାପନ କରୁଛନ୍ତି। ଆଜି ଆମେ ଶୁଣିବା। ଜୈମିନୀ ଉବାଚ, ଏବଂ ସଂସ୍ତୂୟମାନସ୍ତୁ ବ୍ରହ୍ମଣା ଗରୁଡ଼ଧ୍ୱଜଃ ନୀଳଜିମୂତସଙ୍କାଶଃ ଶଙ୍ଖଚକ୍ରାଦିଚିହ୍ନିତଃ ପତଙ୍ଗେନ୍ଦ୍ର ସମାରୂଢ଼ ସ୍ଫୁରତ ବଦନ ପଙ୍କଜଃ ଅବିରାସିତ ଦ୍ୱିଜଶ୍ରେଷ୍ଠା ବିବକ୍ଷୁ ସ୍ଫୁରିତାଧରଃ। ମହର୍ଷି ଜୈମିନୀ କହୁଛନ୍ତି, ହେ ଦ୍ୱିଜଶ୍ରେଷ୍ଠ, ସେଇ ନୀଳ ଜଳଦ ସଦୃଶ ଶଙ୍ଖ ଚକ୍ର ଗଦାଦି ଚିହ୍ନିତ ଦୀପ୍ତ ମୁଖ ପଙ୍କଜ ବିଶିଷ୍ଟ ଗରୁଡ଼ାରୋହୀ ଗରୁଡ଼ ଧ୍ୱଜ ଗରୁଡ଼ ବାହନଧାରୀ ସ୍ୱୟଂ ନାରାୟଣ କାଳିଆ ସାନ୍ତ ଭଗବତ ମହାପ୍ରଭୁ ଏହିପରି ଭାବରେ ବ୍ରହ୍ମାଙ୍କ ଦ୍ୱାରା ସ୍ତୁତ ହୋଇ ତାଙ୍କୁ କିଛି କହିବା ଅଭିପ୍ରାୟରେ ବିସ୍ଫୁରିତାଧର ହୋଇ କହିଲେ। ମହାପ୍ରଭୁ ଏଠି ଜୈମିନୀ ଋଷି କହୁଛନ୍ତି, ଯେତେବେଳେ ବ୍ରହ୍ମା ତାଙ୍କର ସ୍ତୁତି କରିଛନ୍ତି, ସେ ସେତେବେଳେ ବିସ୍ଫୁରିତାଧର ହୋଇ କହିଲେ। ବିସ୍ଫୁରିତ ତାଙ୍କର ଯେଉଁ ଆପଣମାନେ ଦେଖିଥିବେ, ତାଙ୍କର ଯେଉଁ ବିସ୍ଫୁରିତ ଅଧର, ଓଷ୍ଠୋଧର ପୁରା ରକ୍ତବର୍ଣ୍ଣ ଦେଖାଯାଉଥିବ ତାଙ୍କର ଯେଉଁ ଅଧର, ବିସ୍ଫାରିତ ଚକାନୟନ। ଥରେ ସେ ଚକାନୟନକୁ ଯିଏ ଦେଖିଦିଏ ତାର ଆଖି ଫେରେ ନାହିଁ। ସେ ସମସ୍ତଙ୍କୁ ସେଇ ଚକାନୟନରେ କିଣି ନିଅନ୍ତି। ଶ୍ରୀ ଭଗବାନ ଉବାଚ, ଯଦର୍ଥಂ ମାସ୍ତୁ ସେ ବ୍ରହ୍ମନ୍ ନ ଶକ୍ୟ ପ୍ରତିଭାତି ସହ ଅନାଦ୍ୟ ବିଦ୍ୟା ସୁଦୃଢ଼ା ଦୁଶ୍ଛେଦ୍ୟା କର୍ମବନ୍ଧନୈଃ ପ୍ରଭବନ୍ତ୍ୟା କଥಂ ତସ୍ୟା ହ୍ରିୟତେ ମୃତିଜନ୍ମନି। ହେ ବ୍ରହ୍ମନ୍, ମହାପ୍ରଭୁ କହୁଛନ୍ତି, ହେ ବ୍ରହ୍ମନ୍, ତୁମେ ଯେଉଁ ଉଦ୍ଦେଶ୍ୟରେ ମୋତେ ସ୍ତବ କରୁଛ ବା ସ୍ତୁତି କରୁଛ ବା ମୋତେ ଡାକୁଛ, ତାହା ଏତେ ସହଜ ସାଧ୍ୟ ନୁହେଁ। କାରଣ ସ୍ୱଭାବ ବା ସିଦ୍ଧା ଅନାଦି ଅବିଦ୍ୟା ରୂପା ମାୟା କର୍ମରୂପ ବନ୍ଧନ ହେତୁ ଏତେ ସୁଦୃଢ଼ା ଯେ ତାହା ସୁଚ୍ଛେଦ୍ୟା ହୋଇଅଛି। ଅତଏବ ମାୟାର ପ୍ରଭାବ ଯେଉଁ ପର୍ଯ୍ୟନ୍ତ ଥିବ, ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇବା ଅତ୍ୟନ୍ତ ଅସମ୍ଭବ। ମହାପ୍ରଭୁ ଏଇ ଯେଉଁ 84 ଲକ୍ଷ ଯୋନି ସୃଷ୍ଟି କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁର ଏଇ 84 ଯୋନିର ଜନ୍ମ ମୃତ୍ୟୁ ଚାଲିଥିବ, ସେହି ପର୍ଯ୍ୟନ୍ତ ଏହା କେବେ ସମ୍ଭବ ନୁହଁ। ସମସ୍ତ ଜୀବ ମୁକ୍ତି ପାଇବା ସମ୍ଭବ ନୁହଁ। ଯଦି ଭଲ କର୍ମ କରିବ ବା ସତ୍କର୍ମ କରିବ, ସିଏ ବିଷ୍ଣୁଲୋକ ପ୍ରାପ୍ତ ହେବ ବା ମୋତେ ପ୍ରାପ୍ତ ହେବ। ଆଉ ଯିଏ ଅପକର୍ମ ବା ଖରାପ କର୍ମ କରିବ, ସେ ଯମଲୋକ ପ୍ରାପ୍ତ ହେବ, ଏଥିରେ ନିଃସନ୍ଦେହ। ତଥାପି ଚେଦ ତତ୍ର କୃତୋଧ୍ୟବସାୟସ୍ତବାନଘ କ୍ରମେଣ ଯେନ ହି ଭବେତ୍ ତତ୍ତେ ବକ୍ଷ୍ୟାମି କାରଣମ୍। ହେ ଅନଘ, ହେ ବ୍ରହ୍ମଦେବ, ତଥାପି ତୁମ୍ଭର ଯଦି ଅତ୍ୟନ୍ତ ଅଧ୍ୟବସାୟ ଥାଏ ବା ଅତ୍ୟନ୍ତ ଅଧ୍ୟୟନ କରିବା ପାଇଁ ବା ଜାଣିବା ପାଇଁ ଆପଣଙ୍କର ଇଚ୍ଛା ଥାଏ, ତାହେଲେ ଯେଉଁ ନିୟମରେ ଜନ୍ମ ଓ ମୃତ୍ୟୁ ନ ହେବ ତହିଁର କାରଣ ମୁଁ କହୁଛି। ଯଦି ଆପଣ ସମସ୍ତ ଜୀବଙ୍କର ମୁକ୍ତି ଚାହୁଁଛନ୍ତି, ତାହା ତ ସମ୍ଭବ ନୁହେଁ, କିନ୍ତୁ ଜନ୍ମ ଓ ମୃତ୍ୟୁ କିପରି ନ ହେବ ତାର କାରଣ ମୁଁ କହୁଛି। ଅହಂ ତ୍ୱಂ ତ୍ୱମହಂ ବ୍ରହ୍ମନ ମନମୟಂ ଚାଖିଲಂ ଜଗତ ରୁଚିସ୍ତେ ଯତ୍ର ମେ ତତ୍ର ନାନ୍ୟଥେତି ବିଚାରୟ। ଏହି ନିଖିଳ ଜଗତ ମୋର ସ୍ୱରୂପ ଅଟେ। ମୁଁ ଯିଏ ତୁମେ ମଧ୍ୟ ସେହି। ଯେଉଁଥିରେ ତୁମର ରୁଚି ତହିଁରେ ମୋର ବି ରୁଚି ହେବ, ଏଥିରେ ସନ୍ଦେହ ନାହିଁ।
ସାଗରସ୍ୟୋତ୍ତରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟା ହିଁ ସର୍ବତୀର୍ଥ ଫଳପ୍ରଦ। ସାଗର ବା ସମୁଦ୍ରର ଉତ୍ତର ତୀରରେ ଏବଂ ମହାନଦ୍ୟାସ୍ତୁ ଦକ୍ଷିଣେ, ମହାନଦୀର ଦକ୍ଷିଣ ତୀରରେ ଥିବା ପ୍ରଦେଶଟି ଆପଣ ଦେଖୁଛନ୍ତି। ଏଇ ଯେଉଁ ନୀଳପର୍ବତ, ସ୍ୱୟଂ ନାରାୟଣ ସାକ୍ଷାତ ପରମ ବ୍ରହ୍ମ ଦାରବୀତନୁ ଧାରଣ କରି ଲୀଳା ପ୍ରକଟ କରିଛନ୍ତି। ଏହି କ୍ଷେତ୍ର ସମୁଦ୍ରର ଉତ୍ତର ତୀରରେ ଏବଂ ମହାନଦ୍ୟସ୍ତୁ ଦକ୍ଷିଣ, ମହାନଦ୍ୟର ଦକ୍ଷିଣରେ ଥିବା ଏଇ ଯେଉଁ ପ୍ରଦେଶ ପୃଥିବୀ ମଧ୍ୟରେ ସକଳ ତୀର୍ଥର ଫଳ ପ୍ରଦାନ କରିଥାଏ। ଏହି କ୍ଷେତ୍ର ସକଳ ତୀର୍ଥର ଫଳ ପ୍ରଦାନ କରିଥାଏ। ସମସ୍ତ ତୀର୍ଥ ପରିଭ୍ରମଣ କରିବାର, ଯଥା କାଶୀ, କାଞ୍ଚି, ଅବନ୍ତିକା, ବୃନ୍ଦାବନ, ଦ୍ୱାରକା, ଯେତେ ତୀର୍ଥ ରହିଅଛି, ସମସ୍ତ ତୀର୍ଥର ଫଳ ଏହି କ୍ଷେତ୍ର ପ୍ରଦାନ କରିଥାଏ। ହେ ବ୍ରହ୍ମନ, ହେ ବ୍ରହ୍ମଦେବ, ହେ ଚତୁରାନନ, ସେହି ସ୍ଥାନରେ ଯେଉଁ ମନୁଷ୍ୟମାନେ ବାସ କରନ୍ତି, ସେମାନେ ବୁଦ୍ଧିମନ୍ତ ଏବଂ ପୂର୍ବଜନ୍ମାର୍ଜିତ ପୁଣ୍ୟ ଫଳକୁ ଭୋଗ କରିଥାନ୍ତି। ଏହି କ୍ଷେତ୍ରରେ, ଏହି ପୁରୁଷୋତ୍ତମ ଧାମରେ, ଏହି ଶଙ୍ଖ କ୍ଷେତ୍ରରେ ଯିଏ ବାସ କରିଥାନ୍ତି, ସେମାନେ ଭାଗ୍ୟବାନ। ସେମାନେ ପୂର୍ବଜନ୍ମରେ ଶତକୋଟି ପୁଣ୍ୟଫଳ କରିଥିବାରୁ ଏହି କ୍ଷେତ୍ରରେ ଜନ୍ମଗ୍ରହଣ କରିଛନ୍ତି ବା ଏହି କ୍ଷେତ୍ରରେ ବାସ କରିଥାନ୍ତି। ନାଳ୍ପ ପୁଣ୍ୟ ପ୍ରଜାୟନ୍ତେ ନା ଭକ୍ତା ମୟି ପଦ୍ମଜ ଏକାମ୍ର କାନନାତ୍ ଯାବତ୍ ଦକ୍ଷିଣୋଧି ତିରୋରଭୁ। ପଦାତ ପଦାତ ଶ୍ରେଷ୍ଠତମ କ୍ରମାତ୍ ପରମ ପାବନ ସିନ୍ଧୁ ତୀରେ ତୁଜୋ ବ୍ରହ୍ମାନ୍ ରାଜତେ ନୀଳପର୍ବତଃ। ପୃଥିବ୍ୟାं ଗୋପିतं ସ୍ଥାनं ତବ ନାପି ସୁଦୁର୍ଲଭं ସୁରାସୁରାଣାं ଦୁର୍ଗେୟ ମାୟଚ୍ଛାୟାଦିतं ମମ। ଏଠି ଭଗବାନ କହୁଛନ୍ତି, ହେ ବ୍ରହ୍ମଦେବ, ଯେଉଁମାନଙ୍କର ଅଳ୍ପ ପୁଣ୍ୟ ଏବଂ ମୋ ଠାରେ ଯାହାର ଭକ୍ତି ନାହିଁ, ମୋତେ ଯିଏ ଭକ୍ତି କରନ୍ତି ନାହିଁ, ମୋତେ ଭଲ ପାଆନ୍ତି ନାହିଁ, ସେମାନେ ସେ ସ୍ଥାନରେ ଜନ୍ମଗ୍ରହଣ କରିପାରନ୍ତି ନାହିଁ ଆଜ୍ଞା। ମୋତେ ଯିଏ ଶ୍ରଦ୍ଧା ନ କରେ, ଭକ୍ତି ନ କରେ, ପ୍ରେମ ନ କରେ, ସେଇ କ୍ଷେତ୍ରରେ ଜନ୍ମଗ୍ରହଣ କରିପାରେ ନାହିଁ, ବାସ କରିପାରେ ନାହିଁ। ଏ କ୍ଷେତ୍ର ଏକାମ୍ର କାନନ, ଯଥା ଭୁବନେଶ୍ୱର ଠାରୁ ଦକ୍ଷିଣ ସମୁଦ୍ର ତୀର ଭୂମି ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପ ହିଁ ଉତ୍ତରର ଅପେକ୍ଷାକୃତ ପରମ ପବିତ୍ର ବୋଲି କ୍ରମଶଃ ଶ୍ରେଷ୍ଠତମ ହୋଇଅଛି। ସିନ୍ଧୁ ତୀରରେ ଯେଉଁ ସ୍ଥାନରେ ନୀଳପର୍ବତ ବିରାଜିତ ଅଛି, ପୃଥିବୀ ମଧ୍ୟରେ ଉକ୍ତ ସ୍ଥାନଟି ଅତୀବ ଗୋପନୀୟ ଏବଂ ତୁମ୍ଭ ପକ୍ଷରେ ମଧ୍ୟ ସେ ସ୍ଥାନଟି ଅତ୍ୟନ୍ତ ଦୁର୍ଲଭ। ମୋ ମାୟା ଦ୍ୱାରା ସମାବୃତ ହୋଇଥିବାରୁ ତାହା ଦେବତା ଏବଂ ଅସୁରମାନଙ୍କର ପକ୍ଷେ ଅତି ଦୁର୍ଗେୟ ଅଟେ। ଏହି କ୍ଷେତ୍ର, ଏହି ସିନ୍ଧୁ ତୀରରେ ଆପଣମାନେ ଦେଖୁଛନ୍ତି ଯେଉଁ ନୀଳପର୍ବତ, ସେଇ ନୀଳପର୍ବତ ଆପଣ ଆଜି ଯାହାକୁ ଦେଖୁଛନ୍ତି କାଳିଆ ସାଆନ୍ତଙ୍କର ଘର ବା ପ୍ରାସାଦ ବା ମନ୍ଦିର, ଯାହାକୁ ଆମେ କହୁଛେ ଶ୍ରୀମନ୍ଦିର, ଏହା ହେଉଛି ଅତି ଦୁର୍ଗେୟ ସ୍ଥାନ, ଅତି ଦୁର୍ଲଭ ସ୍ଥାନ। ସ୍ୱୟଂ ନାରାୟଣ ଜଗନ୍ନାଥ କହୁଛନ୍ତି, ହେ ବ୍ରହ୍ମଦେବ, ଆପଣଙ୍କ ପାଇଁ ଏହି କ୍ଷେତ୍ର ଅତୀବ ଦୁର୍ଗମ, ଅତୀବ ଦୁର୍ଲଭ। ଆମେ ତ ଛାର ମନୁଷ୍ୟ, ଆମେ ବା ଆମମାନଙ୍କ ପାଇଁ ବା କ'ଣ? ସ୍ୱୟଂ ବ୍ରହ୍ମାଙ୍କୁ, ଚତୁରାନନ ବେଦପତି ବ୍ରହ୍ମାଙ୍କୁ ମହାପ୍ରଭୁ କହୁଛନ୍ତି, ସେ ଯେଉଁ ନୀଳକନ୍ଦର, ସେଇ ଯେଉଁ ସମୁଦ୍ର ତଟରେ ବା ସମୁଦ୍ର ତୀରରେ ଯେଉଁ ନୀଳ ପର୍ବତ, ସେ ଆପଣଙ୍କ ପାଇଁ ମଧ୍ୟ ଦୁର୍ଲଭ। ଏହିପରି ଭାବରେ ଏହି କ୍ଷେତ୍ରର ବର୍ଣ୍ଣନା କରାଯାଇଅଛି। ଆହୁରି ମଧ୍ୟ ଏହି କ୍ଷେତ୍ରର ବର୍ଣ୍ଣନା ବିଷୟରେ ଆମେ ଶୁଣିବା ଆଜ୍ଞା। ଆଗାମୀ ଅଧ୍ୟାୟରେ ଆମେ ଏହି କ୍ଷେତ୍ରର ବର୍ଣ୍ଣନା ବିଷୟରେ ଶୁଣିବା। ଆହୁରି ମଧ୍ୟ ଏହି କ୍ଷେତ୍ରର ଅନେକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ରହିଅଛି। ସମସ୍ତ ବିଷୟ, ଏହି କ୍ଷେତ୍ରର ସମସ୍ତ ବିଷୟ ଶ୍ରବଣ କରିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଏହାର ପ୍ଲେଲିଷ୍ଟରେ ସମସ୍ତ ପ୍ରଥମରୁ ହୋଇଥିବା ଭିଡ଼ିଓ ମଧ୍ୟ ରହିଅଛି, ତାହାକୁ ମଧ୍ୟ ଦେଖନ୍ତୁ, ଶ୍ରବଣ କରନ୍ତୁ ଏବଂ ମହାପ୍ରଭୁଙ୍କର ଏହି କ୍ଷେତ୍ର ବିଷୟରେ ଜାଣନ୍ତୁ।
ଜୟ ଜଗନ୍ନାଥ।